ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମେଡିକାଲ ପରିସରରୁ ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହେଉଥିବା ବେଳେ ପୋଲିସ ମଧ୍ୟ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଛି ଫେରାର ଅଭିଯୁକ୍ତକୁ। ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାରେ। ଏକ କଫ୍ ସିରପ୍ କାରବାରରେ ରେଢ଼ାଖୋଲ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଦୁହେଁଙ୍କୁ ଆଜି ପୋଲିସ ଡାକ୍ତରୀ ପରୀକ୍ଷା ପାଇଁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲା। ହେଲେ ପୋଲିସର ଅବହେଳା ଯୋଗୁଁ ପୋଲିସକୁ ଚକମା ଦେଇ ଜଣେ ଅଭିଯୁକ୍ତ ଦୌଡ଼ି ପାଇଥିଲା। ପୋଲିସ ମଧ୍ୟ ପଛରେ ଗୋଡ଼ାଇଥିଲା। ଅଭିଯୁକ୍ତ ଜଣକ ଡାକ୍ତରଖାନାରୁ ବାହାରି ଜାତୀୟ ରାଜପଥରେ ଦୌଡ଼ି ଖନ୍ଦା ପୋଲର 20 ଫୁଟ ଉପରୁ ତଳକୁ ଡେଇଁ ପଡ଼ିଲା। ପୋଲିସ ମଧ୍ୟ ସାହସିକତାର ସହ ଡେଇଁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା। ଶେଷରେ କଡ଼ା ସୁରକ୍ଷା ସହ ଡାକ୍ତରଖାନାରେ ପରୀକ୍ଷା କରାଯାଇ ଥାନାକୁ ନିଆଯାଇଥିଲା।
ଏଇଟାରେ ମାଗିହାର ମୁହଁଟା ଅଲଗା। ଆରେ ସେ ଟୁପି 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 ଗଲା, ଟୁପି ଗଲା।
ଭିତରେ ରଖିଦେ, ଭିତରେ ରଖିଦେ, ନେଇକି ରଖିଦେ। ହଉ।
ହେନ କମାଣ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।